ୱାନ୍ ନେସନ ୱାନ୍ ଇଲେକ୍ସନରେ ଆଜି ବସୁଛି ପ୍ରଥମ ବୈଠକ। ସାରା ଦେଶରେ ଏକକ ନିର୍ବାଚନ କରିବାକୁ ନେଇ ଆଜି ବିଧିବଦ୍ଧ ଭାବରେ ପ୍ରଥମ ବୈଠକ ବସିବ ଏବଂ ପୂର୍ବତନ ରାଷ୍ଟ୍ରପତି ତଥା ଏକକ ନିର୍ବାଚନ ପାଇଁ ଗଠନ ହୋଇଥିବା କମିଟିର ଅଧ୍ୟକ୍ଷ ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ଆଜି ଆଲୋଚନା ହେବ। ଗୋଟିଏ ଥରରେ ଲୋକସଭା ଓ ସବୁ ରାଜ୍ୟର ବିଧାନସଭା ନିର୍ବାଚନ କରାଇବାକୁ ଚେଷ୍ଟା କରୁଛନ୍ତି କେନ୍ଦ୍ର ସରକାର। ଏହାକୁ କେମିତି କାର୍ଯ୍ୟକାରୀ କରାଯିବ ସେ ଦିଗରେ ବିଚାର କରିବାକୁ ଏଥିରେ ଆଲୋଚନା ହେବ। ୱାନ୍ ନେସନ ୱାନ୍ ଇଲେକ୍ସନ ପାଇଁ କେନ୍ଦ୍ର ସରକାର 8 ଜଣିଆ କମିଟି ଗଠନ କରିଛନ୍ତି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ କମିଟିର ଅଧ୍ୟକ୍ଷ, ଗୃହମନ୍ତ୍ରୀ ଅମିତ ଶାହା, କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ, ଗୁଲାମ ନବୀ ଆଜାଦ, ଏନକେ ସିଂ, ସୁଭାଷ କଶ୍ୟପ, ସେହିଭଳି ହରିଶ ସାଲଭେ ଏବଂ ସଞ୍ଜୟ କୋଠାରୀ ଏଥିରେ ସଦସ୍ୟ ରହିଛନ୍ତି। ସେହିପରି ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ମଧ୍ୟ କମିଟିର ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ। କେନ୍ଦ୍ର ଆଇନ ବ୍ୟାପାର ସଚିବ ନିତିନ ଚନ୍ଦ୍ର କମିଟିର ସଚିବ ନିଯୁକ୍ତ ହୋଇଛନ୍ତି। ଦେଶ ସ୍ୱାଧୀନ ପରେ 60 ଦଶକ ଯାଏଁ ଏକକ ନିର୍ବାଚନ ପରମ୍ପରା ଥିଲା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏକକ ନିର୍ବାଚନ ୱାନ୍ ନେସନ ୱାନ୍ ଇଲେକ୍ସନ ଏ ନେଇକି ଆଜି ପ୍ରଥମ ବୈଠକ। ଯଦିଓ ଅନେକ ବିରୋଧାଭାସ ଆସୁଛି ଆକୁ ନେଇକି, କିନ୍ତୁ ଇଏ ନିର୍ବାଚନ ପରବର୍ତ୍ତୀ ସମୟରେ କିଭଳି ଭାବରେ ଯଦି କରାଯାଉଛି, କିଭଳି ଭାବରେ କରାଯିବ, କଣ ୟାର ବେନିଫିଟ୍ସ ବିଶେଷ ଭାବରେ ମିଳିପାରିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏ ବୈଠକର ଗୁରୁତ୍ୱ କେତେ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ୱାନ୍ ନେସନ ୱାନ୍ ଇଲେକ୍ସନ କମିଟିର ଆଜି ହେଉଛି ପ୍ରଥମ ଅଫିସିଆଲ ମିଟିଂ। ଏ ବୈଠକର ଯେ ଫର୍ମର ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ହିଁ ଅଧ୍ୟକ୍ଷତା କରୁଛନ୍ତି। 8 ଜଣିଆ କମିଟି ଏଥିରେ ରହିଛନ୍ତି। ଗୋଟେ ପ୍ରକାର ଫ୍ରେମ୍ ତିଆରି କରାଯିବ, ଦେଶରେ କଣ ସମ୍ଭବ କି ୱାନ୍ ନେସନ ୱାନ୍ ଇଲେକ୍ସନ କଥା ଯୋଉ କୁହାଯାଉଛି, ତାର ପ୍ରକ୍ରିୟା କଣ ରହିବ ସେ ବିଷୟରେ ମାନସ ମନ୍ଥନ କରାଯିବ ଏବଂ ଲୋକସଭା, ବିଧାନସଭା, ମ୍ୟୁନିସିପାଲିଟି ସଂସ୍ଥା ଗୁଡ଼ିକ, ପଞ୍ଚାୟତ ରାଜକୁ କିଭଳି ଭାବରେ ଗୋଟିଏ ଏକକାଳୀନ ଭାବରେ ନିର୍ବାଚନ ହେଇପାରିବ ତାକୁ ନେଇକି ବର୍ତ୍ତମାନ ସବୁଠୁ ବଡ ପ୍ରଶ୍ନ। ତାକୁ ନେଇକି ଇଏ କମିଟି ହିଁ ଆଉ ଗୋଟେ ଉଚ୍ଚସ୍ତରୀୟ କମିଟି ଯୋଉ ଗଠନ କରାଯାଇଛି, 8 ଜଣ ମେମ୍ବର ଅଛନ୍ତି, ସେମାନେ ଚିନ୍ତା କରିବେ ଏବଂ ୟା ପଛରେ ଅନେକ କିଛି ରହିଛି ଲାଭ। ଯାହା କୁହାଯାଉଛି ଯେ ଯଦି ଗୋଟେ ଦେଶରେ ଗୋଟେ ନିର୍ବାଚନ ଏକକାଳୀନ ହୁଏ, ତାହେଲେ ଯୋଉ ପରିଚାଳନାଗତ ଖର୍ଚ୍ଚ ନିର୍ବାଚନକୁ ହୋଇଥାଏ ତାକୁ ମଧ୍ୟ ହ୍ରାସ କରାଯାଇ ପାରିବ। ତା ସହିତ ଯୋଉ ପ୍ରଶାସନିକ ବ୍ୟକ୍ତିମାନେ ଅଛନ୍ତି ବା ସୁରକ୍ଷା ବାହିନୀ ଉପରେ ମଧ୍ୟ ଯୋଉ ଭାର ରହିଛି ତାହା ମଧ୍ୟ ହ୍ରାସ କରାଯାଇ ପାରିବ। ଅନେକ କିଛି ଦେଶକୁ ଲାଭ ମିଳିପାରିବ, ଅର୍ଥ ବଞ୍ଚିପାରିବ। ଏ ସମ୍ବନ୍ଧରେ ଗୋଟେ ପ୍ରକାର ଆଗରୁ ତର୍କ ବିତର୍କ ଆଲୋଚନା ହୋଇଛି। ବିରୋଧୀମାନେ ଯଦିଓ ବିରୋଧ କରୁଛନ୍ତି।
ଶିବାନନ୍ଦ, ବାରମ୍ବାର ନିର୍ବାଚନ ଯାହା ହେଉଥିଲା ସେ ସମୟରେ ଯେଉଁ ଖର୍ଚ୍ଚ ହେଉଥିଲା ସେ ଖର୍ଚ୍ଚକୁ ଯଦିଓ ଇଏ ଏକକ ନିର୍ବାଚନରେ କୋଉଠି ନା କୋଉଠି କମ୍ କରାଯାଇ ପାରିବ, କିଛି ୟାର ଆଡଭାଣ୍ଟେଜେସ୍ ରହୁଛି, କିନ୍ତୁ ଯେଉଁ ଅଞ୍ଚଳରେ, ଯେଉଁ ବିଧାନସଭା କ୍ଷେତ୍ରରେ, ଯେଉଁ ରାଜ୍ୟରେ ନିର୍ବାଚନ ରିସେଣ୍ଟଲି ସରିଛି ସେ ଅଞ୍ଚଳରେ କିଭଳି ଭାବରେ ପୁଣି ଥରେ ନିର୍ବାଚନ କରାଯାଇପାରିବ, ଯେଉଁମାନଙ୍କର ଆହୁରି 3 ବର୍ଷ 4 ବର୍ଷ ଆହୁରି ରହିଛି ସରକାରରେ, ସେମାନେ କିଭଳି ଭାବରେ ସରକାର ଭାଙ୍ଗିବା ଏବଂ ପରବର୍ତ୍ତୀ ସମୟରେ ଏକକ ନିର୍ବାଚନ କରିବା, ୟାକୁ ନେଇକି କିଭଳି ଭାବରେ ଷ୍ଟ୍ରାଟେଜି ବନାଯାଇ ପାରିବ, ଇଏ ଏକକ ନିର୍ବାଚନ କିଭଳି ଭାବରେ କରାଯିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଏବଂ ସେ ରାଜ୍ୟ ଇଏ ଏକକ ନିର୍ବାଚନ ପାଇଁ ରାଜି ହେବେ ନା ନାହିଁ ତା ମଧ୍ୟ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ଯେଉଁ ରାଜ୍ୟରେ ରିସେଣ୍ଟଲି ଇଲେକ୍ସନ ହେଇଛି ସେ ରାଜ୍ୟ ଏବଂ ବର୍ତ୍ତମାନ ଯୋଉ ଆଗକୁ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ରହିଛି, ପୁଣି ସାଧାରଣ ନିର୍ବାଚନ ରହିଛି, କଣ ଗୋଟେ ସମୟରେ ଗୋଟେ ନିର୍ବାଚନ ହେଇପାରିବ କି, ଇଏ ସମ୍ବନ୍ଧରେ ଚର୍ଚ୍ଚା ଆଲୋଚନା କରାଯିବ। 8 ଜଣିଆ କମିଟି ବିଶେଷ ଭାବେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ରହିଛନ୍ତି, ଅପୋଜିସନ ଲିଡର ରାଜ୍ୟସଭା ଫର୍ମର ଯିଏ ଗୁଲାମ ନବୀ ଆଜାଦ ରହିଛନ୍ତି, former finance commission chairman N K Singh ମଧ୍ୟ ରହିଛନ୍ତି, ଲୋକସଭାର ଫର୍ମର ସେକ୍ରେଟାରୀ ଯିଏ ଜେନେରାଲ ସୁଭାଷ କଶ୍ୟପ ମଧ୍ୟ ରହିଛନ୍ତି ଏବଂ ହରିଶ ସାଲଭେ ଯିଏ ସିନିୟର ଆଡଭୋକେଟ ସିଏ ମଧ୍ୟ ରହିଛନ୍ତି, ସଞ୍ଜୟ କୋଠାରୀ ଅଛନ୍ତି। ଏଇ ଯୋଉ ବରିଷ୍ଠ
ଅନେକ ଗୁଡ଼ିଏ ସଂସ୍କାର ଏ ଦିଗରେ ଆବଶ୍ୟକତା ରହିଛି, ଏ ବୈଠକର ମଧ୍ୟ ଗୁରୁତ୍ୱ ରହୁଛି ଏବଂ କଣ ଏ ବୈଠକରେ ଆଲୋଚନା କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ସମ୍ପର୍କରେ।